ପୁରା ଚିଙ୍ଗୁଡ଼ି, ଶୁଖୁଆ, କାକୁଡ଼ି, ମିକ୍ସଚର। ହଁ, ପୁରା ବାହୁ ମୋଟା ହେଇଗଲାଣି। ଆଉ ଦେଖିବେ, ଝିଅମାନେ ଦେଖିବେ ସବୁ। କାଇଁ, ତମ ଭାଇକି ଲୁଚେଇକି ରଖିବ ନା କ'ଣ? ତମର କ'ଣ ଥାଳିରେ ଖାଲି କାନବାଲା ଯିବ, କିଣିକି ତମକୁ ଦେଇକି ଯିବ ତ ଆଉ। ମଳି ଦଉନାହିଁ, ଗାଡ଼ି ଦେଇକି ଯିବ। ମଳି ଦଉନାହିଁ, ମଳି କୋଉ ଥାଉ ଲୋ, କେତେବେଳେ ଦେହ ଖରାପ ହେଇଯିବ।
ଫୋନ ଦବୁନି ରେ? ଏତେ ଇମୋସନାଲ ବ୍ଲାକମେଲିଂ କରନା।
ଧରମ ନୁହଁ, ରକ୍ତ।
ଇମୋସନାଲ ବ୍ଲାକମେଲିଂ କରୁଛି ହେଲା। ଭାଇ ପୁଣି ସମ୍ପର୍କ କାଟିଦେଲା।
ମୁଁ କେବେ ବିଶ୍ୱାସ କରିନଥିଲି।
ତୁ ନ କର, ଥାଉ।
ପୁଣି ଏମିତି କରିବ? କୁନି କଥା ଛାଡ଼, ଅଲଗା। ସାନଟା କଣ କହିପାରେ ମିନୁ।
ବର୍ଷ ସାରା।
କଣ?
କୋଉ ମାସରେ କୋଉ ପର୍ବ ହେଲା ମୋର ମନେ ପଡ଼ିଯାଏ।
ହଁ, ଆଉ ଯେତେବେଳେ ରହିଯାଅ ଘରେ ମନେ ପଡ଼େନି?
ମନେ ପଡ଼ିଲେ ପଡ଼େ ନା ପଡ଼େନି ଆଉ କଣ? ମନଟା କିନ୍ତୁ ପଡ଼ିବନି ରହିଲା। ସବୁ ପକେଇ ଦେଇଛନ୍ତି।
ହୁଁ, ସବୁ ପକେଇଦବ, ଭାଙ୍ଗିକି ପକେଇବ। ମଝି ଖଣ୍ଡଟା ବାହାର କରିଦେ। ମଝି ଖଣ୍ଡ ପୁରା ଗୁଣ୍ଡ କରିବନି ହେଲା। ସେ ରଖି କଣ ହାତରେ କେତେ ସମୟ ଧରିବ ଗୋଳେଇ? ଏଇଟା ପକେଇ ଦଉଛି। ଏଇ ଚିଙ୍ଗୁଡ଼ି ଗୁଡ଼ା ପଡ଼ିଲେ ବଢ଼ିଆ ଦେଖାଯାଉଛି ତରକାରୀଟା, ଭଲ ଦେଖାଯାଉଛି। ଆଉ ପଡ଼ିବି ଦେଖ, ମାରିଲେ ଏଇଥର ଏଇଟା ଦେଖୁଥିବ ଆଉ ଏଇଟା ଦେଖିବ ଆଉ ହେଲା। ହଉ ହଉ, କଣ ଲୁଗା ତଳ, ଲୁଗା ତଳ, ଲୁଗା ତଳ।
ଆମ ଗାଁରେ ଆମ ଗାଁରେ ହୁଏ ଗୋଟେ ଗୀତି ନାଟ୍ୟ।
ଲୁଗା ତଳ। ଏ ବର୍ଷା କଣ କମିଗଲା? ଏ ଜୋର ଆସିଥିଲା।
ଥାଉ ଥାଉ।
ଯାଉଛି ଯାଉଛି, ମୁଁ ଟିକେ ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଗୁଡ୍ ମର୍ଣ୍ଣିଂ ନୁହଁ, ଗୁଡ୍ ଆଫ୍ଟରନୁନ୍। 12, 12:30 ହେଇଗଲାଣି ଆସିକି। ମୁଁ ଭିଡ଼ିଓ ଏବେ ଷ୍ଟାର୍ଟ କଲି, କାହିଁକିନା ସକାଳୁ ଆଜି ବହୁତ ସାରା କାମ ଥିଲା। କାମ ଘର କାମ ଥିଲା। ଆଉ ଥଣ୍ଡା ହେଇଛି, ତଣ୍ଟି ଫିଟୁନି। ତାପରେ ପୁଣି ଏକୁ ମୁଁ ଲଗେଇଛି ଆଜି, କାରଣ ନ ଲଗେଇଲେ ପତ୍ର ଗୁଡ଼ା ଅଛି ନଷ୍ଟ ହେଇଯିବ। ବହୁତ କଷ୍ଟରେ ଆଣୁଛି ବର୍ଷା, ମୁଁ ତାକୁ କହିକି କେତେ ଆଣୁଛି, କେତେ ମନେ ପକେଇବାକୁ ପଡ଼ୁଛି। ସେଥିପାଇଁ ମୁଁ କହିଲି ନାଇଁ, ଆଗେ ଆଜି ଲଗେଇଦେବି ତାକୁ। କେମିତି ଦେଖାହେଉଛି? ହେଲାଣି, ଘଣ୍ଟାଟେ ହେଲାଣି ଲଗେଇଲି। ତାପରେ ସେ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ସେଇଥିରେ ମୋ ଟାଇମ୍। ଭାବିଥିଲି ଆଜି ଭିଡ଼ିଓ ବନେଇବିନି ବୋଲି, ତାପରେ କହିଲି ନାଇଁ, ଟିକେ ବନେଇଦେବି। ତାପରେ ଡେଲି ଡେଲି ତ ଦରକାର ପଡ଼ୁଛି ନା ଭିଡ଼ିଓ ଦେବା ପାଇଁ, ତ ଷ୍ଟକ୍ ବି ସେମିତି ବେଶୀ କିଛି ନାହିଁ, ତ ଯାହା ହେଲେ ଗୋଟେ ବନେଇଦେଲେ ରହିବ। ଦୁଇ ଜଣ ଯାକ ଛୁଆ ତ ଘରେ ଅଛନ୍ତି ଆଜି, ଛୁଟି ଅଛି ସ୍କୁଲ, ମାନେ ଏକ୍ଜାମ୍ର ଗ୍ୟାପ୍ ଅଛି। ଆଉ ଯେଉଁଟାକି ଝିଅ ରହିଛି ଆଉ ପୁଅ ବି ଯାଇନି ତାର। ଆଉ ୟାର ବନ୍ଦ ହେଲେ ତାର ବି ବନ୍ଦ। ସେଥିପାଇଁ ଦୁଇ ଜଣ ଯାକ ସକାଳୁ ଖାଇ ଦୁଇଥର ଲେଖା ଖାଇ ପିଇ ସାରି, ସକାଳେ ହେଇଥିଲା କ'ଣ ବ୍ରେକଫାଷ୍ଟ ପାଇଁ ଉପମା ହେଇଥିଲା, ଯେଉଁ ଚୁଡ଼ା ଉପମା। ଦୁଇ ଜଣ ଯାକ ଦୁଇ ଦୁଇଥର ଖାଇସାରି ବସିକି ପାଠ ପଢ଼ା ସରି ସେ ଘରେ ବସିକି କ'ଣ ଦେଖୁଛନ୍ତି, ବାବା ପାଖରେ କ'ଣ ଦେଖୁଛନ୍ତି। ଆଉ ଏଇଠି ଆମର ବର୍ଷା ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। କାଲି ଗୋଟେ କ'ଣ ବଢ଼ିଆ ଆଇଟମ୍ କରିଥିଲେ, ଗୋଟେ ଭିଡ଼ିଓରେ ସେୟାର କରିଥିଲା, କହିଥିଲା, ତାର ରେସିପିଟା କହିଥିଲା, ସେ ଭିଡ଼ିଓ ଡିଲିଟ୍ ହେଇଗଲା ଭୁଲରେ, ମୁଁ ତାକୁ ଡିଲିଟ୍ କରିଦେଇଛି, ସେଥିପାଇଁ ଦେଇପାରିଲିନି, ମାନେ କହିପାରିଲିନି। ଆଉ ଥରେ କଲେ ଦେଖେଇବି କ'ଣ କରିଥିଲା। କ'ଣ କରିଥିଲା ବର୍ଷା ଏଟା? କ'ଣ କରିଥିଲ ଏଇଟା? ଅଣ୍ଡାର ଗୋଟେ ଆଇଟମ୍ ବନେଇଥିଲା, ୟୁଟ୍ୟୁବ୍ ଦେଖିକି ବନେଇଥିଲା। ଅଣ୍ଡା ଚିଲି। ହଉ, କ୍ୟାପ୍ସିକମ୍ ସବୁ ପକେଇକି ପୁରା କହିଲେ ନାଇଁ ମୁଁ ବନେଇବି। 2 ଦିନ ଆଗରୁ ଜବରଦସ୍ତି କରି କହିଲେ ନାଇଁ ବନ, ଭଲ ବି ବନେଇଥିଲା, ଖରାପ ହେଇନଥିଲା। ଆଉ ଥରେ ବନେଇଲେ ଦେଖିବେ। ଆଉ କିନ୍ତୁ ଏଇଟା ଡ୍ରାଏ ଜିନିଷଟା, ଆଉ ଶୁଖିଲା ଜିନିଷଟା ଆଉ ବନେଇଥିଲା। ଆଉ ଆଜି ଆମର କ'ଣ ରୋଷେଇ ହେଉଛି? ରୋଷେଇ ହେଉଛି ମାଛ ଘାଣ୍ଟ। ମାଛ ଘାଣ୍ଟ, ମାଛର ଥିଲା, ମାଛରେ ପୁଣି ପକେଇବା ପାଇଁ ପୁଣି ଚିଙ୍ଗୁଡ଼ି ଆସିଛି। ଲାଗିଗଲା କି ସିମ୍ କର ନା।
ଯୋଉ ପୋଡ଼ ପଡ଼ିଆ ଯୋଉ ଗୁଣ୍ଡ।
ହଁ। ଇଏ ଆମର ମାଛ ଅଛି। ହଁ, ଏଇଟାକୁ ବି ଭାଜିଦେବ ହେଲା।
ଏଟାକୁ ମାଜିକି ଆଇଲେ ନା।
ହୁଁ, ଭାଜିଗଲେ ଏଇଟା ଭଜା ହବ। ଏଇ ଚିଙ୍ଗୁଡ଼ି ପଡ଼ିବ ଘାଣ୍ଟରେ ବୋଲି ଚିଙ୍ଗୁଡ଼ି ଆସିଛି। ଚିଙ୍ଗୁଡ଼ି ଏଥିରୁ ଅଧା ରଖାହବ, ମୁଁ ଭଜା ଖାଇବି। ମୁଁ ଯଦି ଘାଣ୍ଟ ଭଲ ନହେଲା ପଖାଳ ଖାଇବି। ଏଥିରୁ ରଖାହବ ଆଉ ଇଏ ହବ ଘାଣ୍ଟ, ସେଥିରୁ ଅଧା ପଡ଼ିବ, ମାଛ ମସଲା କଷା ହବ। ଆଉ ହେଉଛି କ'ଣ? ଇଏ ହେଉଛି କଲରା ଆଳୁ ଭଜା। ଭାତ ହେଇସାରିଲାଣି। ଆଉ ଏଇଟା କ'ଣ? ଇଏ କଟା ହେଇଛି ପରିବା। ଅଉ କାଟିନ କି? ଅଉ ଖଟା ହବ। ଆଉ ଇଏ ଡାଲମା ପାଇଁ କଟା ହେଇଛି। ଆଉ ସବୁ ଦେଖେଇ ଦଉଛି, ସବୁ ସଇଲାଣି କାମ, ଦେଖେଇ ଦଉଥିଲେ ସବୁ। ଆଉ ଆଉ ଖଟା ହେଇନି, ହବ ଆଉ। ଖେଳେଇ ପଡ଼ିଛି ସବୁ ପରିବା ପତ୍ର। ଏବେ ଆସିଥିଲା ଛୁଇଁ ଦିଟା ଭଜା ହେଇଛି ଛୁଆଙ୍କର ନା, ଛୁଇଁ ଭଜା ସରିଲାଣି। ଏଇଟା ପୁରୁଣା ଛୁଇଁ ଥିଲା, ଭଜା ହେଇଛି। ପୁଣି ଆଜି ଛୁଇଁ ନେଇ ଆସିଛନ୍ତି, ଏଠି ଥୁଆ ହେଇଛି, ଦେଖିଥିଲ ଟି? ହଁ, ଇପିଟା ଭିତରେ ରଖିଦବ। କ'ଣ କହୁଛ? ଡାଲି କ'ଣ?
ମସୁର ଡାଲି ପଡ଼ିବ।
ହଁ।
ଆଉ ହରଡ଼ ଡାଲି ପଡ଼ିବ। ତାପରେ ବୁଟ ଡାଲି ପଡ଼ିବ। ହେଲା। ଏ ମା ମୋର।
ମୁହଁ କେମିତି ଦେଖାଯାଉଛି? ମୁହଁ କେମିତି ଦେଖାଯାଉଛି?
ଭଲ ଅଛି।
ବିଣ୍ଡି ବାହାରି ଯାଇଛି।
ଏ ମାରି ଫୁଲ ହେ, ହଁ।
ମସୁର ଡାଲି ଘାଣ୍ଟରେ ପଡ଼ିବ। ସମସ୍ତଙ୍କୁ ହବ ଯେମିତି ପକେଇବ। ଆଉ କେତେ ମୁଠା ହେଲା 50 ଥର, 10 ଥର ଗଲ, 10 ଥର କ'ଣ 100 ଥର ଖଣ୍ଡ କଲାଣି ବୋଧେ ଘାଣ୍ଟ। ଏ ଘାଣ୍ଟ ବେଶୀ କରିନି, ମୁଁ କରେ, ସେ ବେଶୀ କରେନି। ହେଲେ ତ ତମେ ରାତିରେ କରୁଛ ନା, ଅଣ୍ଡା ତଡ଼କା କରୁନ କି? ଅଣ୍ଡା ତଡ଼କା, ଆଳୁ ତଡ଼କା ତ ସବୁ କରୁଛ, 100 ଥର ଖଣ୍ଡ କଲଣି।
ଘାଣ୍ଟଟା ନା।
ହଁ, ଆଉ ସେଇଟା କ'ଣ? ସେଇଟା ସେଇ ଯେତିକି ଦିଅ, ଇଏ ବି ସେତିକି। ସେଥିରେ ଅଣ୍ଡା କଷା ହେଇକି ପକା ହଉଛି, ଏଥିରେ ମାଛ କଷା ହେଇକି ପକାଯିବ, ପରିବା ପତ୍ର ପଡ଼ିକି ଡାଲମା ହେଇକି। ଆଉ ଘାଣ୍ଟଟା ତମକୁ ଆସେନି।
ଡାଲି ପତଳା କମ ହେଇଯାଉଛି।
ନା, ଡାଲି ପରିବା ପତ୍ର ଅଛି, ଡାଲି ବେଶୀ ପକାନା, କମେଇ ଦିଅ। ପୁଣି ମସୁର ଡାଲି।
ଏତିକି ପକେଇଛି ବା, ଯେତିକି ପକଉଛି ରାତିରେ। ଆଉ
ରାତିରେ ପକଉଛ, ରାତିରେ ପରିବା ପଡୁନି, ଏବେ ପରିବା ପଡିବ ସବୁ, ତେଣୁ ସେ ଅନୁସାରେ ପକାଅ। ଅଧିକା କରି ଲାଭ କିଛି ନାହିଁ, ହେଲା। ଅଧିକା ଦିନ, 2 ଦିନରୁ ଅଧିକା ହେଲେ ଖରାପ ହେଇଯାଉଛି ଫ୍ରିଜରେ ରଖା ରହିଲେ। ମୁଁ ଏଠି ଏବେ ଭିଡ଼ିଓ ଷ୍ଟାର୍ଟ କଲି, ଏଠି ମୁଁ ଗୋଟେ ସେଭ୍ ମାରିଛି। ସେଭ୍ ହେଇଗଲା ପରେ ପୁଣି ଯିବି ଆଉ ଥରେ ଏଡ଼ିଟ୍ କରିବା ପାଇଁ। ଅଧା ଏଡ଼ିଟ୍ ହେଇଛି, ସେତିକି ସମୟ ଭିତରେ ମୁଁ ଏଠି ଠିଆ ହେଇକି ଭିଡ଼ିଓ ବନଉଛି। ତାପରେ ପୁଣି ହେଇସାରିଲା ପରେ ପୁଣି ଯିବି ଗାଧେଇବା ପାଇଁ, ମୁଣ୍ଡ ସଫା କରି ପୁଣି ଗାଧେଇ ସାରିଲା ପରେ ଆସିବି।
ପୁଣି ଗାଧୋଇ ସାରିଲା ପରେ ଆସିବେ, ପୁଣି ଗାଧୋଇ ସାରିଲା ପରେ ଯିବେ, ପୁଣି ଆସିବେ। ଏମିତି ଆମର ଚାଲିଛି ଆଉ ନୀଳା ଆଉ।
ବର୍ଷାରେ ଏଇ ଶାଢ଼ୀଟା ସୁନ୍ଦର ଦେଖାଯାଉଛି ନା? ଏଇଟା ରଜ।
ମୁଁ କାଳିପତ୍ରୀ ହେଇଛି, ସୁନ୍ଦର ଦେଖାଯିବନି?
ତମକୁ ମୁଁ ଭଲ ଶାଢ଼ୀ ବାଛିକି ଦେଇଛି ହେଲା, ସେଥିପାଇଁ ତମେ ସୁନ୍ଦର ଦେଖାଯାଉଛି। ହଁ, ବେଶୀ କଥା
ଆଉ ମୁଁ ସୁନ୍ଦର ଦିଅନ୍ତିନି କି? ମୁଁ ତ ଗୋରିଟା, ମୁଁ କଣ କାଳିପତ୍ରୀ ହେଇଛି?
ଏଇଟା ରଜ, ଆରଥର ରଜ ବେଳକୁ ଯୋଉଟା ନେଇଥିଲ, ଏଇଟା ଛିଡ଼ିଗଲା ନା କଣ? ପିନ୍ଧିଲ ତ?
ସେ ଇଏ ହେଇଗଲା, ଲୋଚ କୋଚ ହେଇଗଲା।
ଲୋଚ କୋଚ ତ ହବନି ସେଇଟା। ସେ ତ ପିନ୍ଧିକି ଆସିଲ ବା ଏବେ ମାସେ 2 ମାସ ହେଲା ପିନ୍ଧିକି ଆସିଲ। ପିଙ୍କ କଲରଟା ତ ଯୋଉ ଫୁଟି ଯାଇଥିଲା।
କାହିଁକି ଯେ ପିନ୍ଧି ହେଇନି? ସେ କେତେ ଦିନ ପିନ୍ଧିଲା, ଆଉ ନୂଆ ନୂଆ ପିନ୍ଧୁନା ଆଉ।
ପିନ୍ଧୁନୁ ତମେ ତ ଯେତିକି ଶାଢ଼ୀ ନେଇଛ, ଗୋଟେ ଗୋଟେ ଥର ହେଲେ ପିନ୍ଧନ୍ତ, ହେଲେ ଖୁସି ଲାଗନ୍ତା। ତମେ ତ ପିନ୍ଧୁନ।
ଏ ପିନ୍ଧି ଆଇଛି ଗୋଟେ।
କୋଉଠି ମୋ ବାହାଘର ଶାଢ଼ୀ ନେଇଛ, କୋଉଠି ପିନ୍ଧୁଛ? ସେ ଯୋଉ ସାତ ଆଠ କଣ ସବୁ ଶାଢ଼ୀ, ସେ ନୂଆ ଭଲ ଭଲ ଶାଢ଼ୀ, ଷ୍ଟୋନ ଶାଢ଼ୀ, ଚୁମକି ଶାଢ଼ୀ, କଟନ ଶାଢ଼ୀ ସବୁ ନେଇଛ, ତାକୁ କଣ କଲ? କାଇଁ ଦିନ ତ ପିନ୍ଧୁନ।
ପିନ୍ଧିକି ଆଇଛି ଏଥର ଗୋଟେ ଗୋଟେ କାଲି ପିନ୍ଧିଛି, ଆଉ କଣ ସବୁ ଏକାଥରେ ପିନ୍ଧିବି?
ପିନ୍ଧିବା ପାଇଁ ତ ଦିଆ ହେଇଛି, ପିନ୍ଧିକି ଆସିଲେ ହେଲେ ଭଲ ଲାଗନ୍ତା ଦେଖିଲେ। ଆଉ ପିନ୍ଧିକି ଆସିଲେ ଡେଲି ଗୋଟେ।
ଆଉ ପିନ୍ଧି ଆର ଗୋଟେ ଦିନ ଆଉ ଗୋଟେ କଟନ ଲୁଗାଟେ କାଢି ପିନ୍ଧିବି ଯୋଉ।
ଏଇଟା ମୁଁ କିଣିଥିଲି ମୋ ପାଇଁ। ଏଇ ଯୋଉ ମତେ ବେଳେବେଳେ ଯୋଉ ପିନ୍ଧେ, ଏମିତିଆ ଶାଢ଼ୀ ପିନ୍ଧିବାକୁ ମତେ ଭଲ ଲାଗେ। ଫ୍ଲିପକାର୍ଟରେ କିଣିଥିଲି ଏକାଥରେ ଚାରି ପାଞ୍ଚଟା, ତ ରଜ ବେଳକୁ ତାକୁ ଗୋଟେ ଦେଇଦେଲି ଏଇ ଶାଢ଼ୀ। ଆଉ ଏଇଟା ଆକ୍ଚୁଆଲି ଭଲ ଅଛି, କଲର ଫଲର ଛାଡୁନି, ହାଲକା ଫୁଲକା ଶାଢ଼ୀ ଭଲ।
ମିଳିବ, ପୁଣି ଆଇଲାନି, ଆଉ ଗୋଟେ ମିଳିବ।
କାଇଁ ରଜ କଣ ଆଇଲା? ରଜ ଯାଇ କୁଆଡ଼େ ଆଉ ଦୁର୍ଗା ପୂଜା ଆଉ ଗୋଟେ ମିଳିବ। ଏଥର ଦେବିନି, କିଛି ଦେବିନି କାହାକୁ ଗୋଟେ ଭାବିଛି ତ ଦେବିନି ଆଉ।
ମୁଁ ତ ସେଇଟା ଜାଣିଛି, କାହାକୁ ଦିଅ ନ ଦିଅ।
କାହାକୁ ଦିଅ ନ ଦିଅ, ତମକୁ ଦିଆ ହବ ନା?
କାହାକୁ ଦିଅ ନ ଦିଅ।
ଆଉ କଣ କହିବି?
ଟିକେ ରଖେ ବର୍ଷ ସାରା।
କଣ?
ଯୋଉ କୋଉ ମାସରେ କୋଉ ପର୍ବ ହେଲା ମୋର ମନେ ପଡ଼ିଯାଏ।
ହଁ, ଆଉ ଯେତେବେଳେ ରହିଯାଅ ଘରେ ମନେ ପଡ଼େନି?
ମନେ ପଡ଼ିଲେ ପଡ଼େ ନା ପଡ଼େନି, ଆଉ କଣ କରିବ? ମନ ଲାଗିନି ପଡ଼ିବନି କହିଲ। ମାଛ ଘାଣ୍ଟ ହବ ଆମର। ଆଉ କଣ ହବ? ଓ ଖଟା ହବ।
ଓ ଖଟା ହବ। ମୁଁ ଯାଏ, ସେମାନେ କଣ କରୁଛନ୍ତି ଦେଖିବା।
କେତେ କାମ ଅଛି କେତେ ବାଡ଼େଇ ଛେଚି ହଉଛନ୍ତି, ମୋର କଣ ଗୋଟେ ହଉନି।
ହଁ।
କେତେଟା ବାଡ଼େଇ ଛେଚି ହଉଛନ୍ତି।
ପୁଣି କିଏ ବାଡ଼େଇ? ଏ ତମକୁ ଯୋଉ ସେଦିନ ଯୋଉ ଗାଳି ଦେଲ ତମକୁ, ତମେ ତ ସମସ୍ତଙ୍କ ସହିତ ମିଶ, ତମେ ତ ବାଟରେ ଗଲା ଆସିଲା ବେଳେ ସମସ୍ତଙ୍କ ସହିତ କଥାବାର୍ତ୍ତା କର, ସମସ୍ତେ ତମକୁ ଭଲ ପାଆନ୍ତି। ଯାହା ବେଲେ ତମେ ତ କଥାବାର୍ତ୍ତା ଗପି ଗପିକା ଯାଅ ସମସ୍ତଙ୍କ ସହିତ। ତମର ପୁଣି ଶତ୍ରୁ କିଏ ହେଇଗଲା ଯେ ସୋଦାସୋଦି କରୁଛ? କିଏ ସୁଧରା ତମକୁ? କିଏ ଶତ୍ରୁ ହେଇକି ବାହାରିଲା ତମର?
ଯୋଉ କୁକୁର ନାଗୁଛି ମୋ ସହିତ, ସେଇ କୁକୁର ଜାଣିନ? କୁକୁର ଅଇଁଠା କୁକୁର ମୋର କଣ କରୁଛି?
ଏଇଠୁ ଆମ ଘରକୁ ଆସିବା ପର୍ଯ୍ୟନ୍ତ, ବର୍ଷା ଘର ପର୍ଯ୍ୟନ୍ତ, ବର୍ଷାକୁ ବର୍ଷା କାହା ସହିତ କଥା ନଉଥିଲି ମାନେ ନାହିଁ।
ଏଇଟା ମନେ ରଖିଥା।
ଗଲା ଯାଏ।
ଶୁଣ, ସେ ଯାହାକୁ ଯାହାକୁ କହୁଛି ମୋ ନାଁରେ।
ହଁ। ସେଇପଟେ ଝରକାଟା ଦିଅ, ବର୍ଷା ଆସିଲାନି। ଝରକା ଦିଅ, ପବନ ହେଲା। ବାହାର ବାଲକୋନିରେ କଣ ଶୁଖୁଛି ମୁଁ ନେଇ ଆସି।
ମୁଁ ଯାହାକୁ ଯାହାକୁ କହୁଛି, କିଏ କହୁନଥିଲେ, କିନ୍ତୁ ତୁ ଯାହାକୁ ଯାହାକୁ କହୁଛୁ, ସମସ୍ତେ ମତେ କହୁଛୁ। ତୁ ଭାବିନା ସେଇଆ, ବର୍ଷା କିଏ କହୁନାହାନ୍ତି, ବର୍ଷାକୁ କହିବେ ହେଲା। ତୁ କଣ ଭାବୁଛୁ? ତୁ ଯୋଉ ମୋ ନାଁରେ କହିଲେ, ମୋ ଚୁଟିଟା ବି ଏମିତି ଅଛି, ମୋ ଚୁଟିଟା ଏମିତି ଅଛି।
ନା, ତମ ଚୁଟି ସେମିତିଆ ହେଇନି ତ। ତମ ଚୁଟି ଯେମିତିଆ ଦେଖାଉଛ ସେମିତିଆ ବା ମୋଡ଼ିକି। ତମର କଣ ସିଧା ଚୁଟି? ସିଧା ଚୁଟି ନୁହଁ, ବଙ୍କା ଚୁଟି। ତମ ସେମିତିଆ ଚୁଟି। ତମେ ଯାଏ, ବର୍ଷା ହେଲାଣି, ତୋଳିବି ଲୁଗାପଟା। କଣ କେତେ ଜୋରେ ବର୍ଷା ହେଲାଣି ଦେଖ, ମୁଁ ତୋଳି ଆଣେ, ଓଦା ହେଇଯିବ। ଆରେ କଣ କରୁଛ କିରେ? ବର୍ଷା ପକେଇଲା ନା କଣ ବା? କଣ କହୁଛୁ?
କହୁଛି ମତେ ପଚାର ସବୁ ପାଠକୁ, ନହେଲେ ମୁଁ ଭୁଲିଯିବି। ଆଉ ତାହେଲେ କାଲି ପରୀକ୍ଷା ଦବୁ କେମିତି? ଏଟା ପାଗଳ।
ଘୋଷି ଦେଇକି ଆଇଲା। ରୁହ, ମୋ ଚୁଟି ଲାଗିଯିବ ସବୁ। ଆସିଛି ଲୁଗାପଟା ତୋଳିବା ପାଇଁ। ଟିକେ କ୍ୟାମେରା ଧର, ମୁଁ ଟିକେ ତୋଳେ ଲୁଗାପଟା।
ବର୍ଷା ଆସିଲାଣି?
ହଁ।
ଲୁଗାପଟା ଗୋଟେ କାମ, ତମେ ଧରତା, ମୁଁ ତୋଳି ଦଉଛି।
ହଁ, ତୋଳିବ। ତୋଳିବ?
ଯଦି ମତେ ଲୋକ ହେଲେ କହିବେ କେତେ କାମ କରୁଥିଲେ।
ହଁ, ଯା। ଯା ଯା ଯା।
ଦିଅ, ଧରିଦିଅ। ଇଚ୍ଛା ନାହିଁ ଆଉ, ଶୋଇବାକୁ ଇଚ୍ଛା ନାହିଁ। ମାଧବ ଗାଡ଼ି ନେଇ ପଳେଇଛି।
କୁଆଡ଼େ ଗଲା କି ସେ?
ଶିଖୁଛି କୋଉ ପଡ଼ିଆରେ ଯାଇକିରି।
ଗାଡ଼ି ଶିଖିବାକୁ ଯାଇଛି? ଏ ମାନସ ଭାଇ ନେଇକି ଯାଇଛି? କେତେବେଳେ ଗଲା?
ସେ ମତେ ଛାଡ଼ିକିରି ଗଲା ଯୋଉ ପରିବା ଆଣିକିରି।
କାହିଁ, ଗାଡ଼ି କିଣିବ କି ମାଧବ?
ସେ ତ କାନାଡା ଯିବ, ସେ ତାର ଦରକାର ବୋଧେ ଲାଇସେନ୍ସ।
ଓହୋ।
ସେ ଲାଇସେନ୍ସ କରିବ ବୋଲି ଗାଡ଼ି ଶିଖୁଛି।
ଓହୋ, ମୁଁ ଶିଖିଥିଲି, ମୁଁ ଭୁଲିଗଲି।
ହୁଁ? ତମେ ଇଏ ଚଲଉନ।
ମୁଁ ଶିଖିଥିଲି, ଭୁଲି। କଣଟା?
ଯୋଉ ପୁଅର ଯୋଉ
ହେ!
ତିନି ଚକିଆ।
ମୁଁ
ଜଲ୍ଦି ହବ, କିଛି ଲାଇସେନ୍ସ ଦରକାର ନାହିଁ। ଆଉ ଜଲ୍ଦି ଶିଖିଦବ, ଏଇ ଆମ ଫ୍ଲୋରରେ ଶିଖିଦବ।
ଆରେ ମୁଁ ତ ଶିଖିଛି ନା, ଭୁଲି ଯାଇଛି।
ସେଇ କଥା କହୁଛି, ଭୁଲିଗଲଣି, ଚଲଉନ। ମା ବର୍ଷାକୁ ସେ ଧରିବ।
ମୁଁ କଣ ବା, ମତେ ଶିଖିବା ପାଇଁ ଆସିଲା ମୋ ଯୋଉ ଇଏ ଟ୍ରେନିଂ ସେଣ୍ଟର।
ଚଲେଇଲ ନାହିଁ ତ କଣ ଲାଭ ହେଲା?
ଟ୍ରେନିଂ ଟ୍ରେନିଂ ବୁଡିନି।
ବୁଡିଗଲ ନା? ଦିଅ, ଦିଅ, ଦିଅ।
ତାଙ୍କ ଗାଡି ଶିଖିକି ଯୋଉ ଟ୍ରେନିଂ କରୁଥିଲା, ଶିଖଉଥିଲା ଯେ ତମ ଗାଡି ଚଲାଉଥିଲି ମୁଁ, ହେଲା ଏଡେ ବଡ ଗାଡି।
ମୋ ଗାଡି ଚଲଉଥିଲା।
ଆଉ ବେଶୀ କଣ କରୁଛ?
ଭୂତ ଖାଇଗଲା।
ପୁଅ ହେଲା ପରେ ସବୁ ବନ୍ଦ ହେଇଗଲା ମୋର।
ଭୂତ ଖାଇଗଲା।
ହେଲା, ଭୂତ ଖାଇନି।
ପୁଅ ହବ ବୋଲି କଣ ତମ
ଏଇଆକୁ ମାରେ, ଏଇ ଲୋକଟା ଚଲେଇ ଦଉ। ନାଇଁ, ମାରିନି ମୁଁ।
ମାରିଲ? ଏରେ, ପୁଣି ମାରିଲ?
ଏଟା ଟିଭି ରିମୋଟଟା ଦେଖ, ଉଇ ଖାଇଛି। ବାହାର କରି ରଖିଥିଲି, ଏଟା କାମ କରୁନା, ଫୋପାଡ଼ିବି ଦେଖ।
ପୁଣି ମାରିଲ?
ମାରିଲେ ଏଇଥର ଏଇଟା ଦେଖୁଥିବ ଆଉ। ଏଇଟା ଦେଖିବ ଆଉ, ହେଲା। ହଉ ହଉ, କଣ ଲୁଗା ତଳ, ଲୁଗା ତଳ, ଲୁଗା ତଳ।
ଆମ ଗାଁରେ ଆମ ଗାଁରେ ହୁଏ ଗୋଟେ ଗୀତି ନାଟ୍ୟ।
ଲୁଗା ତଳ। ଏ ବର୍ଷା କଣ କମିଗଲା? ଏ ଜୋର ଆସିଥିଲା।
ଥାଉ, ଥାଉ, ଶୁଭୁଲା।
ଆସିଛି।
ଶୁଣ, ଆମ ଗାଁରେ ଗୋଟେ ଗୀତି ନାଟ୍ୟ ହୁଏ। ତା ଦେହରେ ଯୋଉ ଟ୍ୟୁନିଂ ଟା ପଡେ, ଯୋଉ ଖଣ୍ଡା ଧରିକି ଆସିବେ ରାଜା, ଟାରା ଟା ଟାରା ଟା ଟା ଟାରା ଟା।
ଏ ବାଲକୋନିରେ ଏମିତି ଉତ୍ପାତ ହଉଥିବ, ସେପଟ ସାଇଡରେ ଲୋକ ଚାହିଁବେ, ହେଲା।
ତାଙ୍କ ଘରେ ଉତ୍ପାତ ହଉନଥିବ?
ନାଇଁ, କାହା ଘରେ ହଉନାହାନ୍ତି ଉତ୍ପାତ।
ତାଙ୍କ ସୁଶାନ୍ତ ଘରେ। ରେ ସୁଶାନ୍ତ।
ଏ
ମେନୁ ଡାକୁଛି।
ମୁଁ ଡାକୁଛି ମାନେ ସେ ତ ତମ ସାଙ୍ଗ, ମୁଁ କାହିଁ ଡାକିବି? ଦେଖିବ ଇଙ୍ଗା।
ଘର ଯାକ ଅଳିଆ କରୁଛି।
ଏ ତୋଳ ଟିକେ ଲୁଗାପଟା।
କହିବା ଦରକାର ନାହିଁ ବୋଲି।
ଦରକାର।
ତମେ ଜାଣିଲ କୋଉ କୂଳର ନୁହଁ।
ହଁ, ତୋଳି ଦିଅ।
ଶୁଖି ଶୁଖି ଯାଇଛି।
ଏତେ କଥା କହିଲା, ଟିକେ ତୋଳି ଦିଅ। ହଁ।
ତମର ତ ଛାଡ଼ିଦେବି।
ମୋର ଛାଡ଼ିଦିଅ, ମୁଁ ପକେଇଥିଲି ଖରା ତାକୁ, ମୁଁ ତାକୁ ନେଇଯିବି। ଥାଉ, ଛାଡ଼ିଦିଅ।
ତମର ଯାହା ସବୁ ଛାଡ଼ିଦେବି।
ମୋର ଛାଡ଼ିଦବ ମାନେ?
ମୋ ଛୁଆଙ୍କର ମୋର ତୋଳିବି।
ସବୁ ତମ ଛୁଆଙ୍କର ତମର, ମୋର କଣ ଗୋଟେ ସେଇ ତିନିଟା ଅଛି।
ସେ ତିନିଟା ଛାଡ଼ିଦେବି।
ତିନିଟା ଛାଡ଼ିଦିଅ, ମୁଁ ତାକୁ ନେଇଯିବି। ସବୁ ତମ ଛୁଆଙ୍କର ତମର।
ମୋ ଛୁଆଙ୍କର ମୁଁ ତୋଳିବି।
ତୋଳ।
ଏଇଟା ମୋର ଆଗ ତୋଳିଦେ।
କିଏ ରେ? ଯାଉଛି ର, ଯାଉଛି।
ମୋବାଇଲ ପାଇଁ ଏତିକି।
ଆଜି କଣ ଫୁଲ ଦି ତିନିଟା ଫୁଟିଛି।
ପୂଜା 4ଟା ହେଇଛି, 5ଟା ଠିକ ଫୁଟିଛି।
ଯାଉ, ତୁଳସୀ ଗଛ ସବୁ ଭର୍ତ୍ତି।
ତୁଳସୀ ବର୍ତ୍ତମାନ ଏଇଥିରେ ବୋଝେଇ ହେଇଛି। କୋଉଥିରେ କହିଲ? ଏଇଥିରେ।
ସେଇ ଗଛ, ସେ ସବୁ ତୁଳସୀ ଗଛ।
ହଁ, ତାକୁ ଏଇଟା ମରିଯାଇଛି ଏଇଟା ତାକୁ ସେ ତୁଳସୀ।
ଏଇ ଯୋଉ ହଁ? ଏଇ ସବୁ ତୁଳସୀ ଗଛ।
ହଁ।
ଏ ହଁ ଲୋ, ମୁଁ ଏକୁ ଘାସ ଗଛ ଭାବି ଉପାଡ଼ିବାକୁ ବାହାରିଥିଲି।
ଏ ନା ନା ରେ ବାବା, ତୁଳସୀ।
ଏଇ ଗୋଲାପ ଗଛ ମରିଗଲା, ଏ ସବୁ ତୁଳସୀ ଗଛ।
ଗୋଲାପ ତୁଳସୀ ବୋଝେଇ ହେଇଯିବ।
ଏ ଗଛ ବିକିଲେ ହୁଅନ୍ତା ତ।
ତୁଳସୀ?
ହଁ।
ଚାରା କରିଦଉନୁ।
ଯୋଉ ଚାରା ସବୁ ଦୋକାନରେ ଦଉ।
ବିକ୍ରି ହଉଛି ଯେମିତି।
20 ଟଙ୍କା ଲେଖା।
ଆମେ 5 ଟଙ୍କା କି 10 ଟଙ୍କା ଲେଖା ଦେଇଦେବା ଦୋକାନକୁ।
ନବ କି?
ଦୋକାନୀ ଯୋଉମାନେ ବିକୁଛନ୍ତି।
ନାଇଁ, ପାପ ହବ, ଆଉ ଉଠିବନି ଗଛ।
ଆମର ତୁଳସୀ ବଣ ହେଇଯାଉଛି। ତୁଳସୀ ଗୋଟେ ନଥିଲା।
ଏତେ ତୁଳସୀ ଉଠିଛି ଏଥିରେ?
ଆମ ବାରିରେ ଜମା ତୁଳସୀ ରହୁନଥିଲା ନା।
କୋଉଠି ବା? ଆମର ଫାଷ୍ଟ ସବୁବେଳେ ତୁଳସୀ ରହେ।
ନାଇଁ, ଆମେ ଲଗେଇବାକୁ ପଡୁଥିଲା, କିଣୁଥିଲେ ନା, ଏବେ ଆଉ
ଏତେବେଳେ ଫାଷ୍ଟ ଫାଷ୍ଟ କିଣା ହଉଥିଲା, ନୂଆ ନୂଆ ଯେତେବେଳେ ଆସିଥିଲା ଏଠି ସେତେବେଳେ କିଣା ହଉଥିଲା। ତାପରେ କେବେ ବି କିଣା ହେଇନି।
ଏବେ ତୁଳସୀ ସବୁ ଇଏରେ ତୁଳସୀ।
କେତେ କେତେ ଗୁଡା ଗଛ ହେଇଛି ନା?
ନଅଟା ଗଛ। ତୁଳସୀ କିଛିଟା ଉପାଡ଼ିଦେବା, କିଛିଟା ରଖିବା ଆଉ।
କାଉଣ୍ଟ କରି ହଉନି। ଇଏ ଟିକେ ଟିକେ ବଡ ହେଲେ ସବୁ ମରିଯିବ, କାହିଁକି ନା ଜାଗା ହବନି।
ଉପାଡ଼ିକି ଇଏ କରିଦବ ନା।
ଝିଅ, ଟିକେ ଗୁଡ୍ ଆଫ୍ଟରନୁନ୍ କହିଲୁ।
Good afternoon.
ମୁଁ ଏଇଟା ଶୁଣିବାକୁ ଚାହୁଁଥିଲି, ଏଇଟା ଶୁଣିବାକୁ ଚାହୁଁଥିଲି। ଆଉ ଥରେ କହ, ଆଉ ଥରେ କହ।
Good afternoon.
ଏକ।
Good afternoon.
Good afternoon କହିଲୁ।
Good afternoon.
ହେ, କହ ଭଲରେ।
Good afternoon.
ପୁଅ ଟିକେ କହିଲୁ, ପୁଅ ଟିକେ କହ।
Good afternoon.
ଦେଖ, ତୋଠୁ ପୁଅ କ୍ଲିୟର କହୁଛି ହେଲା।
ଖାଇବୁ ଆମେ।
ଦେଖ, ତୋଠୁ ପୁଅ କ୍ଲିୟର କହୁଛି।
Good afternoon.
ତୁ କହିଲୁ ପୁଅ।
Good afternoon.
ଦେଖିଲୁ, ତୋଠୁ ପୁଅ କ୍ଲିୟର।
Good afternoon.
ତୋ ଦାନ୍ତ ସବୁ ଝିଅ ଏମିତି କ'ଣ ହେଇଗଲାଣି, ଦେଖା ଟିକେ। ହଉ, ମୁଁ ଯାଏ, ଆଉ ଟିକେ ଭିଡ଼ିଓ ଏଡିଟ୍ କରିଦିଏ। ଚେୟାର ଉପରେ ଗଦା ହେଇଗଲା ଡ୍ରେସ୍ ସବୁ। ହଁ, ମୁଁ ଦେଖିଲି।
Uncle photo. Oh my God.
Chair ଉପରେ ସବୁ ଗଦା ହେଲା ଡ୍ରେସ୍, ସେ ସବୁ ଭଙ୍ଗା। ଏ ରହ ଟିକେ ମାମା, ମାମୁନୁ ମୋବାଇଲ ପଡ଼ିଯିବ। ହଁ ନା ତ ଦେଖିଲି।
ସବୁ ଜାଗା ଅସନା, ଏଇ ଘରେ ଏଇଠି ଅସନା, ସେ ଆଡ଼େ ସବୁ ଅସନା କରି ଏଇଠି ଅସନା।
ମୁଁ ଯାଏ, ମୋର ଭିଡ଼ିଓ ସେଭ୍ ହେଇଗଲା, ଆଉ ଟିକେ ଏଡିଟ୍ କରିଦିଏ, ତାପରେ ପୁଣି ଆଉ ଟିକେ ଭିଡ଼ିଓ ବନେଇଦେବି। ଆଉ ମୁଁ ଆରିସା ପିଠା ଖାଉଛ ତ ବୁଲି ବୁଲି, ମୁଁ କରିଥିଲି।
ଭଲ ଲାଗିବ।
ଭଲ ଲାଗିବନି କଣ? ଖରାପ ଲାଗିବ ନା କ'ଣ? ଖରାପ ହେଇଛି ନା କ'ଣ?
ଭାବିଥିଲି ତ।
ଆଉ ଟିକେ ସଫ୍ଟ ହେଇଯାଏନି ରହିଲା ପରେ?
ବହୁତ ସଫ୍ଟ।
ମୁଁ ଖାଇବିନି, ମୁଁ ଖାଇଦିଅ, ଖାଇଦିଅ। ଆଉ ଅଛି, ମୁଁ ଗୋଟେ ମୁଁ ଖାଇବି।
ଆଉ ଗୋଟେ।
ଆଉ ଗୋଟେ ଅଛି, ମୁଁ ଖାଇଦେବି। ସରିଲା, ସରିଗଲା ଏଥର ନା?
ବାହାରେ କଣ?
ଲେମନ.
ପିଇବୁ? ହଁ, ନେ।
ଅରେଞ୍ଜ.
ଆଣିଦେବୁ ବାହାରେ ରଖ।
ସେଇଠୁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବାହାର କରିଦେଲେ ମୁଁ ଦେଇଦିଏ ବର୍ଷାକୁ ଗୋଟେ।
ଆଉ ଗୋଟେ ଦେଇଦେଲୁ ସେ।
ସେଇଥିରୁ ଗୋଟେ ଦେଇଦିଏ ଆଉ।
ଇଏ।
ନିଅ। ଆଉ ଥଣ୍ଡା କାଶ କିଛି କହିବନି। ମୋର ସରିଗଲା, ଆଉ ଅଧା ଏଡ଼ିଟିଂ ଥିଲା, ସେଇଟା ସରିଗଲା, 1:30 ହେଇଗଲା। ଗାଧେଇବି ଆଉ ଟିକେ ପରେ, ଏଇଟା ସେଭ୍ ହେଇଯିବ, ତାପରେ ଗାଧେଇବି। ଆଉ ଅପଲୋଡ଼ ମାରି ଦେଇକି ଯିବି ଗାଧେଇବା ପାଇଁ। ଆଉ ନାକ ସବୁ ବନ୍ଦ ହେଇଗଲାଣି ଥଣ୍ଡାରୁ, ନାକ ବନ୍ଦ ହେଇଗଲାଣି ମୋର। କେତେ ଜୋରେ ବର୍ଷା ପକଉଛି। ଆ ବର୍ଷାରେ ମୁଁ ଟିକେ ମାଛ ମୋର କେତେ ପକେଇବ ବାହାର କରିଦଉଛି। କିଏ ଆଇଲାଣି? ଆରେ, କୁଆଡ଼େ ଯାଇଥିଲୁ ତୁ? କୁଆଡ଼େ ଯାଇଥିଲୁ? ଗାଡ଼ି ଶିଖିବା ପାଇଁ? ଶିଖିଲୁ, ଚଲେଇଲୁ ତ? ଗାଡ଼ି ଶିଖିବା କ'ଣ ଦରକାର ପଡ଼େ? କିଣିବୁ କି? ଆଁ?
କହୁଛି ମାଧ କିଣିବ ଗାଡି, ଆଉ ମୁଁ କହିଲି କିଣିବ ନାହିଁ, ସେ ଲାଇସେନ୍ସ କରିବ।
ଲାଇସେନ୍ସ ପାଇଁ ଦରକାର ନା?
ଆଉ ସେ ତ କାନାଡା ଯିବ, କିଣିକି ତମକୁ ଦେଇକି ଯିବ ତ। ଆଉ ମଳି ଦଉନାହିଁ, ଗାଡି ଦେଇକି ଯିବ। ମଳି ଦଉନାହିଁ, ମଳି କୋଉ ଥାଉ ଲୋ, କେତେବେଳେ ଦେହ ଖରାପ ହେଇଯିବ।
ଫୋନ୍ ଦବୁନି ରେ? ଫୋନ୍ ଦବୁନି? ଆଁ?
ଗାଡ଼ି କିଣି ଛୋଟ।
ଆଉ ବିగ్ ବିଲିୟନ ଡେ କୋଉଦିନ କହିଲୁ? 3 ତାରିଖ ନା କଣ? ଫୋନ୍ ଦବୁ ଟି?
ଦେଖିବା, ପଇସା ନାହିଁ ବର୍ତ୍ତମାନ। ତୁମେ ବା ଦଉଥିଲ, କହୁଥିଲ।
ତମକୁ ଏବେ ମୁଁ କୌଣସି ଜୀବନ ମୁଁ କାହିଁ ଦବାକୁ କହିବି? ମୁଁ ତ ନିଜର ନାଇଁ ଭାଙ୍ଗି ଯାଇଛି ସ୍କ୍ରିନ୍ ଯେ ମୁଁ ବୁଲୁଛି।
ତୁମେ ନୂଆ ଫୋନ୍ ଥିଲା।
ନା, ସେ କୋଉଦିନ ଭଙ୍ଗା ହେଲା, ଭାଙ୍ଗି ଯାଇଛି।
ଏବେଠୁ ଭାଙ୍ଗି ପଡିଛି ମୁଁ।
କିଣା ହବ ବୋଲି କିଣା ହେଇନି। ତୁ ଦବୁନି କି?
ଦେଖିବା।
ନା, ଦେଖିବା ମାନେ ତିନିଟା ପଳେଇଲା ବିగ్ ବିଲିୟନ, 3 ବର୍ଷ ହେଲା ମୁଁ ଅପେକ୍ଷା କରୁଛି।
ଆଉ 2 ବର୍ଷ।
ହଁ।
ତା ବାହାଘର ତା ସ୍ତ୍ରୀ ଯୌତୁକ ଆଣିବ।
ସେଟା ଗଲେ।
ନା, ବେକାରିଆ କଥା, ନା, ବେକାରିଆ କଥା କହନା ମତେ, ହେଲା।
ମେମୋରି ରାଇଟ୍।
ସ୍ୱାମୀ ସ୍ତ୍ରୀ ଦି ଜଣ ସୁଧାସୁଧି କରିବେ, କହିଦଉଛି।
ନଣନ୍ଦ ପୁଟୁଳି।
ନା, ମୋ ଦରକାର ନାହିଁ, ମୋ ଦରକାର ନାହିଁ। ନା, ମୋ ଦରକାର ନାହିଁ।
ଫାର୍ଷ୍ଟ ଟାଇମ୍ ନା ନଣନ୍ଦ ପୁଟୁଳି କଣ ବ୍ରିଫକେସ୍ ରେ।
ଆଇଫୋନ।
ନା, ମୋ ଦରକାର ନାହିଁ। ସିଏ ମୋର ବାହା ହବନି, ହେଲା, ମୋର ଦରକାର ନାହିଁ।
ଆଉ ସାବୁନ କେସ୍ ଜାଗାରେ ଆଇଫୋନ।
ନାଇଁ।
କେମିତି that sweet memory ନା?
ନା, ମୋ ଦରକାର ନାହିଁ। ତୁ ରଖ ସୁଇଟ୍ ମେମୋରି ତୋ ପାଖରେ, ହେଲା।
ହଉ ନବୁ ଆଉ।
ଏ ନା, ଆମ ମୋବାଇଲ ଖରାପ ହେଲାଣି, ଦେଖ, ମୁଁ କିଣିଲୁ।
ଆଉ ମୁଁ କହୁଛି ନବୁ।
ହଁ, ଏଇ 3 ତାରିଖ ଯୋଉ 3 ତାରିଖରେ କିଣିବୁ।
ବର୍ତ୍ତମାନ କଣ ପଇସା କୋଉଠୁ ଆସିବ?
ଆଉ?
ସବୁ ପଇସା
ଆଉ ନଦେଲେ ୟା ପରେ ଆଉ କଥା ଜୀବନ ସାରା ମୋ ସହିତ କରିବୁନି, ହେଲା? 3 ତାରିଖ ପରେ ଯଦି ନଦେଲେ, ମୁଁ କିଣିଲି, ୟାର ମୋ ସହିତ ଆଉ କଥାବାର୍ତ୍ତା କରିବୁନି, ହେଲା? ସେ ଏଟା କହୁଛି ଫାଇନାଲ। ଏତେ ଇମୋସନାଲ ବ୍ଲାକମେଲିଂ କରନା।
ଧରମ ନୁହଁ, ରକ୍ତ।
ଇମୋସନାଲ ବ୍ଲାକମେଲିଂ କରୁଛି, ହେଲା? ଭାଇ ଭଉଣୀ ସମ୍ପର୍କ କାଟିଦେଲା।
ମୁଁ କେବେ ବିଶ୍ୱାସ କରିନଥିଲି।
ତୁ ନ କର। ଥାଉ।
ପୁଣି ଏମିତି କରିବ? କୁନି କଥା ଛାଡ, ଅଲଗା। ସାନ ସାନଟା କଣ କହିପାରେ? ମିନୁ, ମୁଁ ସେ ବୁନ୍ଦି ଖାଇଦିଏ।
କୁନି କରିବନି, ତୁ ଲାଷ୍ଟ କୁନିଠୁ ସାରିଗଲୁ।
ହଁ, ଯାହା କହ, ମୋବାଇଲ ଦେ।
କୁନି ଫୋନ କଲା, ଆଇଲାଣି।
ସେ ଆସିବ କି ଆଜି?
କହିଥିଲ ତମେ।
ମିଛୁଟା, ସେ କହିନି।
ହଉ।
ହଉ ହଉ, କିଣିଦବୁ। ଆଉ ତୁ ମୁଁ ତୋତେ ସାହାଯ୍ୟ କରିବି ଅଧା।
ରହ, ପଇସା 80,000 ଟଙ୍କା ବାକି ପଡ଼ିଛି।
ତୋର ସବୁବେଳେ ବାକି, ଯୋଉ ଥର କହ ତୋତେ ବାକି ପଡୁଛି ତୋର।
80,000 ଟଙ୍କା ବାକି ପଡ଼ିଛି କରୁଥିଲୁ ଅଫିସ ଓଡ଼ିଶା ପଇସା।
ସେ ମତେ କିଛି କହନା, ମୁଁ ଜାଣିନି କିଛି। ଫୋନ ନହେଲେ ଦେଖିବୁ ଆଉ।
ତୁ ଗାଡ଼ି ଚଲେଇଛୁ?
ଗାଡ଼ି ଚଲା ମୁଁ ଶିଖିଛି, ଶିଖିବା ଦରକାର ନାହିଁ।
ମୁଁ ଗାଡ଼ି କେମିତି ଚଲେଇବୁ?
ମାନେ ତୁ ଗାଡ଼ି କିଣିବୁ, ମୁଁ କାହିଁ ଚଲେଇବି? ତୁ ଚଲେଇବୁନି, ମୁଁ ଚଲେଇବି।
ମୁଁ ଇଏ କ୍ୱିଡ୍ କିଣିବି।
କଣ କିଣିବୁ? କଣଟା?
କ୍ୱିଡ୍।
କ୍ୱିକ୍?
କ୍ୱିଡ୍, ରେନଲ୍ଟ କ୍ୱିଡ୍।
ତୁ ତ ପଳେଇବୁ, କିଣିକି କଣ କରିବୁ ଏଠି?
ତୁ ଚଲେଇବୁ।
ମୁଁ ଚଲେଇବି, ସେଥିପାଇଁ ରଖିବୁ। କଣ କହୁଛି? କେତେ ଟଙ୍କା ଏଟା? କେତେ ଟଙ୍କା ସେ ଗାଡ଼ିଟା? 5-6 ଲକ୍ଷ। ନୂଆ ଗାଡ଼ି ନା ସେକେଣ୍ଡ ହ୍ୟାଣ୍ଡ?
ନୂଆ ଗାଡ଼ି।
ନୂଆ ଗାଡ଼ି କିଣିବୁ, ତୁ ତ ରହିବୁନି, ବେକାର କାହିଁକି କିଣିବ?
ତାହେଲେ ତୁମେ କ'ଣ କହୁଛ?
ଆମେ କହୁଛୁ ଆଗରୁ ସବୁ ଜିନିଷ ଆଗରୁ କରିଥିବ, ପରେ ପଛେ ବଡ କରିବ, ଅଲଗା ଅଲଗା।
ବର୍ତ୍ତମାନ ମୁଁ ହଉଛି ଗାଡ଼ି କିଣିବି। ମତେ ଯୌତୁକରେ ମିଳିବ ଗୋଟେ ଗାଡ଼ି।
ଯୌତୁକରେ ତତେ ମିଳିବ?
ଯୌତୁକରେ ଗାଡ଼ି, ଯୌତୁକରେ ପଇସା ନେଇ ଆସିବ। ଆଉ ଗାଡ଼ିଟା ଆଣିଲେ
କାହିଁ ଯୌତୁକରେ କାହିଁ କିଛି ନ ଆଣିଲେ?
ନାଇଁ ନାଇଁ ନାଇଁ, ଯଦି ବି କିଏ ଦେଲା, ତାପରେ ଯୋଉଦିନ ଗାଡ଼ିରେ ବସିବ ଏମିତିଆ ତାନା ଖାଉଥିବ, ଆଉ ତମ ଗାଡ଼ିରେ ଆମମାନେ ତ ନମସ୍କାର କରିଦେବୁ ବସିବା।
ନା, ମୁଁ ଆକ୍ଚୁଆଲି ଡିସିସନ୍ ନେଇ ମୁଁ ଡିମାଣ୍ଡ ଆଣିବି ମାନେ।
ଡିମାଣ୍ଡ, ବିନା ଡିମାଣ୍ଡରେ ବାହା, ସେଟା ତ ଭଲ କଥା। ଆଉ ଡିମାଣ୍ଡ କାହିଁ?
ତୋ ଜିନିଷ ଆଗରେ।
ପାରୁଛୁ ଯଦି କିଛି ଗୋଟେ ହଁ।
ମୁଁ
ନାଇଁ, ଆଣିବାର ନାହିଁ କି ଦବାର ନାହିଁ, ସରିଲା।
ହଁ,
That's bad.
ଯାହା କରିବ ନିଜ ନିଜ ପଇସାରେ କରିବ, ସରିଲା। ସେ କିଛି କହିବାର ନାହିଁ।
ମିଳିମିଶି ପଛେ କରିବ।
ହଁ।
ହଁ, ବାହାଘର ପରେ ମିଶିକି କରିବନି କଣ ହେଇଛି? ହଁ।
ପ୍ୟାରେଣ୍ଟାଲ ଡ୍ୟାମେଜ କରିବ।
ମାନେ ହଁ, ଡିମାଣ୍ଡ ଫିମାଣ୍ଡ ଏସବୁ।
କାରଣ ଝିଅ ବାହାର କରୁଥିବ, ଯାହାହେଲେ ପଇସା।
ସିଏ ତ ଖର୍ଚ୍ଚ କରିବ ନା, ଯାହା ବି ହେଲେ ଝିଅକୁ ଦବ ଜିନିଷ। ଆଉ ଓଲଟା ଡିମାଣ୍ଡ କରିବା ହିଁ।
25 ବର୍ଷ କାଳ ପାଳିକିରି ପଠେଇକିରି ମଣିଷ କଲା ତମ ବାହା ତାପରେ ତମ
ଗୋଟେ ପଇସା ଆସିବନି।
ନା, ପଇସା ପତ୍ର। ହଁ, ବାହା ହବୁ କୋଉଦିନ? ସେଇଟା ହେଲେ କୋଉଦିନ ବାହା ହବୁ? ଏଇଖିଣା କାନାଡ଼ା ଯିବୁ, 2 ବର୍ଷ ବନ୍ଦ। ବାହା କୋଉଦିନ ହବୁ? ନା, ବାହା ତୁ ବାହା ହେଇସାରି ଯାଉନୁ। ତୁ ତ ଏବେ ଯାଇନୁ, 4-5 ମାସ ପରେ ଯିବୁ, ଜାନୁଆରୀ ଆଡ଼କୁ ନା କେବେ ଯିବୁ? ଜାନୁଆରୀ ଆଡ଼କୁ ଟି?
Number November.
November, new year ପୂର୍ବରୁ ଆଗରୁ ପଳେଇବୁ ବା କାଳୀ ପୂଜାକୁ ଗାଁକୁ ଯିବୁ।
କାଳୀ ପୂଜା।
ହଁ, ଆଉ ତାହେଲେ 2 ବର୍ଷ ଭିତରେ ବାହା ହେଇପାରିବୁନି ତ? ନା ଆସିକି ବାହା ହବୁ ମଝିରେ? ହଉ ହଉ, ତ ମାଆକୁ ଟିକେ କହିଦେବୁ, ହେଲା? ମା ଅପେକ୍ଷା ବସିଛି, ବାହା ହବ, ବୋଉ ଆସିବ।
ସବୁ ପକେଇ ଦିଅନ୍ତି।
ହୁଁ, ସବୁ ପକେଇଦବ, ଭାଙ୍ଗିକି ପକେଇବ, ମଝି ଖଣ୍ଡଟା ବାହାର କରିଦେ। ମଝି ଖଣ୍ଡ ପୁରା ଗୁଣ୍ଡ କରିବନି, ହେଲା?
ଝଡ଼ି ପଡ଼ିଥିଲା ଯୋଉ ଡେଙ୍ଗୁ।
ସେ ରଖି କନ କି ହାତରେ କେତେ ସମୟ ଧରିବ ଗୋଳେଇ କରି। ଏଇଟା ପକେଇ ଦଉଛି, ହେଲା। ଟିକେ ସମୟ ଛାଡ଼ିଦିଅ, ସେ ବା କଷିବ। ତାକୁ ବେଶୀ ଖଡ଼ିକା ମାନେ ଗୁଣ୍ଡ କରିବନି, ହେଲା? ଏଇଟା ଗରମ ମସଲା, ବନ୍ଦ କରିଦେବା। ହୁଁ, ଦିଅ, ଧନିଆ ପତ୍ର ଦିଅ।
ଧରିଛି।
ଧୋଇଥିଲ ଟି?
ଧୋଇ ଥୋଇଥିଲି ପରା।
କଞ୍ଚା ପତ୍ର ପକେଇଛ ସବୁ ସେଇଲେ ତ ପଚାରିଲି।
ପଇସା ଦିଆହେଇନି।
ମାନେ ଏ ହେଇଗଲା ମାଛ ଘାଣ୍ଟ ରେଡି। ଏ ଚିଙ୍ଗୁଡ଼ି ଗୁଡ଼ା ପଡ଼ିଲେ ବଢ଼ିଆ ଦେଖାଯାଉଛି ତରକାରୀଟା, ଭଲ ଦେଖାଯାଉଛି। ଆଉ ଲାଗିବ କ'ଣ, ଖାଇଲେ ଜଣା ପଡ଼ିବ। ଭଲ ଦେଖାଯାଉଛି ଆଉ ଲାଗିବ ଭଲ।
ପକେଇଦେଲନି?
ହଁ, ସବୁ ପକେଇ ସାରିଲି, ନେଇଯା। ହେଇଗଲା, ବନ୍ଦ ବାନ୍ଦ କରି ରଖିଦେବା, 2ଟା ବାଜିଯିବ। ହୁଁ।
ଖଡ଼ିକା ପକେଇ ଦେଉଛି। ଖଡ଼ିକା ଖାଲି ଦୁଇଟା ପଡ଼ିଯାଇଛି ନା, ଗୋଟେ ଖାଲି ଧୋଇକି ଦିଅ ହେଲା। ଏ ଭଜାଟାକୁ ଗୋଳାଗୋଳି କରିବା ପାଇଁ ଆଉ ଦରକାର ନାହିଁ। ଆଉ ଯାହା ପଡ଼ିଛି ପଡ଼ିଥାଉ। ଇଏ ହେଇଗଲା ଦୁଇ ଜଣଙ୍କର ଖାଇବା ବଢ଼ା। ଆଉ ଖୋଇବା ଲୋକ କିଏ?
ମୁର୍ଗା।
ମୁର୍ଗା।
ଏ ଘରର ବଡ଼ ମୁର୍ଗା।
ହଁ, ଏଇଟା ଝିଅର, ଏଇଟା ପୁଅର, ଆଉ ଏଇଟା ଝିଅର। ପୁଅର ସବୁ ଗୋଟାଏ ଗୋଟିଏ ପ୍ଲେଟ୍ରେ ପୁଅର ହେଇଗଲା ସବୁ ଟିକେ ଟିକେ, ଝିଅର ହେବନି, ସେଥିପାଇଁ ଝିଅକୁ ଅଲଗା ଗୋଟେ ଦିଆହେଇଛି। ଆଉ ଝିଅର ଗୋଳେଇ ଦେବ, ଝିଅ ନିଜେ ଖାଇବ ହେଲା। କେବଳ ଛୁଇଁ ତାକୁ ଛଡ଼ା ହେବ, ଆଉ କିଛି କରାଯିବନି ତାର। ଚାଲ। ସରିଲା ଖାଇବା? ତ ସରିଲା। ପୁଅ ବସିଛି ଘଣ୍ଟା ଘଣ୍ଟା ଏଇ ବିରକ୍ତ ଲାଗେ ଖାଇବା ପାଇଁ, ଗୋଟେ ଧୈର୍ଯ୍ୟ ରହୁନି।
ମୁଁ ସବୁ ଫାଷ୍ଟ।
ଖୋଲ, ଏ ରହ, ଖୋଲ। ମୋର ବଡ଼ ପାଉନ, ତୋର ବଡ଼ ଦେ ଲୋ ମାଲୋ।
ପତଳା ହେଇଗଲା ସେଥିପାଇଁ।
ପତଳା ହେଇଗଲାଣି ସେଥିପାଇଁ। ହଉ।
ତଳା।
ହଉ, ଯା ଶୋଇପଡ଼ିବୁ, ଟ୍ୟୁସନ୍ ଅଛି ଝିଅ, ଜଲ୍ଦି। ମୁଁ ଗାଧେଇକି ଆଇଲି, ଭୋକ ଲାଗିଲାଣି ପ୍ରବଳ ମୋତେ। ଟିକେ ଖଣ୍ଡେ ଚୁଡ଼ା ମୋତେ ତ ଭଲ ଲାଗେନି, କେବଳ ପ୍ରବୀଣଙ୍କ ପାଇଁ ବାଧ୍ୟ ହେଇକି କରିବାକୁ ପଡ଼ୁଛି। ଯେଉଁ ସକାଳେ ଖାଇବା ଯେଉଁ ଚୁଡ଼ା, କୌଣସି ଉପମା ମୋତେ ଭଲ ଲାଗେନି, ନା ସୁଜି ଉପମା ନା ଚୁଡ଼ା ଉପମା। ମୋତେ ରୁଟି ପରଟା ଭଲ। ଫ୍ଲାସ୍ ଲାଗି।
ତମର କ'ଣ କିଛି ନାହିଁ ଥାଳିରେ? ଖାଇଦେଲ?
ସରିଗଲାଣି।
ଏ ମାଧ କ'ଣ ପଖାଳ? ଆରେ ମାଧ କ'ଣ ତମର ପଖାଳ ଖାଇଲେଣି ପୁରା ସଲିଡ୍ ଆଇଟମ୍ କରିକିରି।
ସେ କହିଥିଲା।
ବୋପାଲୋ, ଚିଙ୍ଗୁଡ଼ି ଶୁଖୁଆ।
ପାଖରୁ କଣ ଦେଖ। ଆଚ୍ଛା, ଫ୍ଲାସ୍ ଲାଇଟ୍ ଦଉନ ତ ଦେଖାଉନି, କାଳିଆ ମାଳିଆ ସବୁ ଦେଖାଉଛି କଣ?
ପୁରା ଚିଙ୍ଗୁଡ଼ି, ଶୁଖୁଆ, କାକୁଡ଼ି, ମିକ୍ସଚର। ହଁ, ପୁରା ବାହୁ ମୋଟା ହେଇଗଲାଣି।
ନଜର ପଡ଼ିଯାଉଛି ପାଖକୁ କଣ ଦେଖାଯାଉଛି?
ଆଉ ଦେଖିବେ ଝିଅମାନେ, ଦେଖିବେ ସବୁ।
ଝିଅମାନେ ଦେଖିବା ଦରକାର ନାହିଁ।
କାହିଁ, ତମ ଭାଇକି ଲୁଚେଇକି ରଖିବ ନା କ'ଣ? ତମର କ'ଣ ଥାଳିରେ ଖାଲି କଲରା ଅଛି ଆଉ ଓଉ ଅଛି, ଆଉ କିଛି ନାହିଁ?
ମୋର ଖାଇବା ସରିଲା। ଚିଙ୍ଗୁଡ଼ି ଅଛି ବା।
ଚିଙ୍ଗୁଡ଼ି ଅଛି, ଖାଇଦିଅ। ହଉ, ଆଜି ପଖାଳ ମାଡ଼।
କାଲି ମଟନ କରିବା, କଲିଜା କଷା।
ହୁଁ, ଆସିବେ ତମ ଭଉଣୀ ମିଣି?
କାଲି ମଟନ କଲେ ହବ ଯେ।
ହଁ।
କାଲି ମଟନ କରିବା କି?